ରାଉରକେଲା ବିମାନ ବନ୍ଦର ନିକଟରେ ଅବସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ସ୍ବାମୀ ବାଲାଜୀ ମନ୍ଦିରର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ପାଇଁ ମନ୍ଦିର କମିଟି ଦ୍ୱାରା ଏକ ପଞ୍ଚ ଦିବସୀୟ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ସମାପନ ଦିବସରେ ପୂର୍ଣ୍ଣାହୁତି ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମନ୍ଦିର କମିଟି ଦ୍ୱାରା କରାଯାଇଥିଲା। ପରିବାର ସହିତ ବହୁ ସଂଖ୍ୟାରେ ଭକ୍ତ ପ୍ରସାଦ ସେବନରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ 28 ଫେବୃଆରୀରୁ 4 ମାର୍ଚ୍ଚ ପର୍ଯ୍ୟନ୍ତ କରାଯାଇଥିଲା। 28 ଫେବୃଆରୀରେ ଘଟ ସ୍ଥାପନା ଏବଂ ଉକ୍ତ ସନ୍ଧ୍ୟାରେ ଶୋଭାଯାତ୍ରା, 29 ଫେବୃଆରୀରେ ସୁଦର୍ଶନ ହୋମ, 1 ମାର୍ଚ୍ଚରେ ଲକ୍ଷ୍ମୀ ସ୍ୱର୍ଣ୍ଣ ପୂଜା ଅର୍ଚ୍ଚନା, 2 ମାର୍ଚ୍ଚରେ ଭେଙ୍କଟେଶ୍ୱର ସ୍ୱାମୀଜୀଙ୍କ ପୂଜାର୍ଚ୍ଚନା, ସ୍ୱର୍ଣ୍ଣ ପୁଷ୍ପ ପୂଜା ଏବଂ 3 ମାର୍ଚ୍ଚରେ ରାମପତା ଶେଖମ ସୁଦର୍ଶନ ହୋମ ସମାପନ, 4 ମାର୍ଚ୍ଚରେ ପୂର୍ଣ୍ଣାହୁତି, ସୁନ୍ଦରାକାଣ୍ଡ ପାରାୟଣ ଏବଂ ବିଶାଳ ଭଣ୍ଡାର ସହିତ ସମାପନ ହୋଇଥିଲା। ତେବେ ଆଜି ଏହି ଅବସରରେ ଭକ୍ତଙ୍କ ଭିଡ଼ ଜମିଥିଲା। ରାଉରକେଲା ସହର ସମେତ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ମନ୍ଦିରରେ ପହଞ୍ଚିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।